ଆକ୍ସନମୁଡ଼ରେ ରଣପୁର ତହସିଲଦାର। ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀରେ ବୁଲିଲା ଜେସିବି। ପଥର ମାଫିଆଙ୍କୁ ସାବାଡ଼ କରିବା ପାଇଁ ରଣପୁର ତହସିଲ ପ୍ରଶାସନ ଏବେ ତତ୍ପର ହୋଇଉଠିଛି। ମୟୂରଝାଲିଆ ଗାଁ ନିକଟ ପଥର ଖଣି ନିକଟରେ ଏକ ବେଆଇନ ଘରକୁ ରଣପୁର ତହସିଲ ଆଜି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହାର ଚଢ଼ାଉରେ ରଣପୁର ତହସିଲଦାର ଇପ୍ସିତା ସାହୁ ଓ ଅତିରିକ୍ତ ତହସିଲଦାର ଅବିନାଶ ମାହର, ଚାନ୍ଦପୁର ଥାନା ଅଧିକାରୀ ମୁକେଶ ଚନ୍ଦ୍ର ବେହେରା ଓ ପୋଲିସ ଫୋର୍ସ ସହାୟତାରେ ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀକୁ ଭାଙ୍ଗି ଦିଆଯାଇଛି।
ଏଇଟା ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ମାନେ ଇଲିସିଟ୍ ଏଲିମେଣ୍ଟ, ମାନେ ସେ ଖଣିଆ ମାଫିଆ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ସେମାନେ ହବ୍ ବନେଇ ସେ ଲୋକାଲି ସବୁ ଇଲିଗାଲ ମାଇନିଂ, ଟ୍ରାନ୍ସପୋର୍ଟେସନ୍, ଏକ୍ସଟ୍ରାକ୍ସନ୍ ସେ ଚଲେଇଥିଲେ। ତାକୁ ଆମ ନଜରକୁ ଆସିଲା ପରେ ତାଙ୍କର ଏପଟେ ଆମର ଲିଜ୍ ଖଣି ଥିଲା, ଏପଟା ସେମାନେ ଅନଅଥରାଇଜ୍ ଚଲେଇଛନ୍ତି। ସେଇଟା ଜାଣିବା ପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ମୋଡ଼୍ରେ ଆମେ ସେସବୁ ଭଙ୍ଗାଭଙ୍ଗି କରୁଛୁ। ଆଉ ସେଠି ରହିଲା ବେଳକୁ ସେମାନେ ଗୋଟେ ବସିକି ସନ୍ଧ୍ୟା ପରେ ଗୋଟେ ହବ୍ ବନେଇକି ବହୁତ ଲୋକ, 50-100 ଲୋକ ଆସିକି ସେଟାକୁ ଗୋଟେ ପ୍ଲାନ୍ କରିକି ଏମିତି ପୁରା ଇଲିଗାଲ କାମ କରୁଛନ୍ତି। ତେଣୁ ଆମେ ଆକ୍ସନ୍ ମୋଡ଼୍ରେ ତ ସେଇଟା ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ଏମିତି ଚାଲିବ। ଏମିତି ଯେଉଁଗୁଡ଼ା ଇଲିଗାଲି ସେଗୁଡ଼ା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତା ପାଇଁ ଆମେ ଆକ୍ସନ୍ ନେବୁ। ଇଲିଗାଲ ମାଇନିଂ ଗୁଡ଼ା ବନ୍ଦ କରିବା ପାଇଁ ଏବେ ଜଷ୍ଟ ଆସିବାର ଏଠି 2 ମାସ ହେଇଛି। ଏଇ ଜାଗାରେ ବି ରଣପୁର ବି ସେମିତି କମ୍ପ୍ଲିଟଲି ଖୋର୍ଦ୍ଧା ପରି ପୁରା ବନ୍ଦ କରାଯିବ। ଆଉ କାଲି ଯେଉଁ ଇନସିଡେଣ୍ଟ ଆଉ ଟିକେ ଆମକୁ ଇଏ କରିଛି କି ସେମାନଙ୍କର ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅନ୍ ଡ୍ୟୁଟି, ତାଙ୍କ ଉପରେ ଗୋଟେ ତାଙ୍କଠୁ ଗାଡ଼ି ଛଡ଼େଇ ନେବା, ଏଇସବୁ ପୁରା ଘଟଣା ଆମମାନଙ୍କୁ ବି ଭଲ ଲାଗିନି। ଆଉ ତେଣୁ ଏଇ ପୁରା ଆକ୍ସନ୍ ଆଗକୁ ଚାଲିବ।
ମୟୂରଝାଲିଆ ମାଙ୍କଡ଼ା ପଥର ଖଣି ନିକଟରେ ପଥର ମାଫିଆମାନେ ଏକ ଆଜବେଷ୍ଟ ଘର ତିଆରି କରି ସେଠାରେ ଆଡ୍ଡା ଚଳାଇଥିଲେ। ରଣପୁର ତହସିଲ ଅନ୍ତର୍ଗତ ମୟୂରଝାଲିଆ ମୌଜା ପ୍ଲଟ ନମ୍ବର 1689ରେ ତିଆରି ହୋଇଥିଲା ଏହି ଆଡ୍ଡାସ୍ଥଳୀ। ମାଫିଆମାନେ ଏଠାରେ ରହି ବେଧଡ଼କ ନିଜର କାରବାର ଚଳାଇ ଆସୁଥିଲେ। ମାଙ୍କଡ଼ା ପଥର କାଟି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲେ। ଫଳରେ ସରକାରୀ ରାଜସ୍ୱ ହାନି ହେଉଥିଲା। କୁଶପଲାରେ ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆଙ୍କ ଆକ୍ରମଣ ପରେ ଏଭଳି ଆକ୍ସନ ମୋଡକୁ ଆସିଛି ରଣପୁର ତହସିଲ। ତେବେ ନୟାଗଡ଼ ଜିଲ୍ଲାର ରଣପୁର ତହସିଲ ଅଞ୍ଚଳରେ ବେଆଇନ ଖଣି ମାଫିଆଙ୍କ ଉତ୍ପାତ ଦେଖିବାକୁ ମିଳିଛି। ରଣପୁରର ବେଆଇନ ଖଣିକୁ ନେଇ ସାରା ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଏକ ଅଘଟଣ ଦେଖିବାକୁ ମିଳିଛି। ରଣପୁର ତହସିଲ ଏନଫୋର୍ସମେଣ୍ଟ ଟିମ୍କୁ ଆଜି ଖଣି ମାଫିଆ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି।
ରଣପୁର ଅଞ୍ଚଳରେ ଗୋଟେ ଇଲିଗାଲ ମାଇନ୍ସ ଚାଲିଛି ବୋଲି ଆମେ ଖବର ପାଇଲା ପରେ ତୁରନ୍ତ ଆମେ ଦୁଇଟା ଟିମ୍ ଗଠନ କରିଛୁ। ଦୁଇଟା, ଗୋଟେ ଟିମ୍ ହେଡେଡ଼ ବାଇ ଆଡ଼ିସନାଲ ତହସିଲଦାର, ଗୋଟେ ଟିମ୍ ହେଡେଡ଼ ବାଇ ତହସିଲଦାର। ତ କାଲିର ଯେଉଁ ରେଡ୍ ଥିଲା, ତ ଆଡ଼ିସନାଲ ତହସିଲଦାର ଆଣ୍ଡ ଆଉ 7 ଜଣ ଲୋକ ଟୋଟାଲ ଟିମ୍ ରେଡ୍ କରିଥିଲେ। ତ ଆମେ ନର୍ମାଲି ବୋଲେରୋ କିମ୍ବା ପୋଲିସ ଗାଡ଼ି ଗଲେ ସେମାନେ ଜାଣି ଦେଉଛନ୍ତି, ଇନଫର୍ମାଣ୍ଟ ତାଙ୍କର ସବୁଆଡ଼େ ବୁଲୁଛନ୍ତି। ତାକୁ ଟିକେ ଓଭରକମ୍ କରିବା ପାଇଁ ଆମେ ବାଇକ୍ର ବ୍ୟବସ୍ଥା କରିଥିଲୁ। ଚାରିଟା ବାଇକ୍ରେ ଆମର କିଛି ଷ୍ଟାଫ୍ ଯାଇଥିଲେ, ପ୍ଲସ୍ ଆମର ବ୍ୟାକଅପ୍ରେ ଆମ ବୋଲେରୋ ଥିଲା। ପୋଲିସକୁ ବି ଇଣ୍ଟିମେଟ୍ କରିଥିଲୁ ଇମିଡ଼ିଏଟଲି। ସେମାନେ ସେ ଖଣିଆ ମାନେ ଯେଉଁ ମାଫିଆ ଖଣି ସବୁ ଚଲାଉଛନ୍ତି, ସେମାନେ ଜାଣିପାରିନଥିଲେ। ଆମେ ପହଞ୍ଚି ଯାଇଥିଲୁ ସ୍ପଟ୍ରେ। ଇମିଡ଼ିଏଟ୍ ସେମାନେ ହଡ଼ବଡ଼ି ହେଇକି ଗାଡ଼ିଟାକୁ, ଯେଉଁ ସିଜ୍ ଗାଡ଼ିଟାକୁ ଛଡ଼େଇ ନେଇଗଲେ ଆମ ଷ୍ଟାଫ୍ ମାନଙ୍କଠୁ। ଆମେ ପହଞ୍ଚିଲା ବେଳକୁ ସେଠି ସେ ଛଡ଼େଇ ନେଇଗଲେଣି। ସେଇ ପ୍ରୋସେସ୍ରେ ଆମର ଗୋଟେ ଷ୍ଟାଫ୍ ସୁଦାମ ଅମିନ ଅଛନ୍ତି ଜଣେ, ତାଙ୍କ ଦେହରେ ଟିକେ ସ୍କ୍ରାଚ୍ ହେଇଛି, ସେ ପଡ଼ିଗଲେ। ଗାଡ଼ିଟା ଧସିକି ପଶିଗଲା, ସେ ପଡ଼ିଗଲେ। ତାଙ୍କୁ ତୁରନ୍ତ ଆମେ ଫାଷ୍ଟ ଏଡ଼୍ ଦେଲୁ। ମେଡ଼ିକାଲ କିଛି ଅସୁବିଧା ନାହିଁ, ଏବେ ସବୁ ଫିଟ୍। ଆଉ ଆମର କୌଣସି ଷ୍ଟାଫ୍ର କିଛି ଅସୁବିଧା ହେଇନି। ଏଇ ଘଟଣା ରିଲେଟେଡ଼ ଆମେ ଟୋଟାଲ ଲିଖିତ ଅଭିଯୋଗ ଦେଇଛୁ ଚାନ୍ଦପୁର ଆଇଆଇସିଙ୍କ ପାଖରେ। ଚାନ୍ଦପୁର ଆଇଆଇସି ସାଙ୍ଗରେ ମୁଁ ଯୋଗାଯୋଗରେ ଅଛି। ସେମାନେ ବି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛନ୍ତି। ଜଣାପଡ଼ୁଛି ବହୁତ ଶୀଘ୍ର ଏ ଉପରେ ଆକ୍ସନ୍ ନେବେ।
ସାର୍, ଯେଉଁ 144 ଧାରା ଜାରି ହେଇଛି, କେଉଁ କେଉଁ ଅଞ୍ଚଳ ପୁରା ହେଇଛି?
ଆମର ଏଇ ଯେଉଁ ଖବର ପାଇଲା ପରେ ଇଲିଗାଲ ଖଣି ଗୁଡ଼ା ଚାଲିଛି ଗୁଡ଼ିଏ ଜାଗାରେ, ସେଟା ପାଇଁ ମୁଁ ସେଇ ଯେଉଁ ଏରିଆ ଯେଉଁଟା ପୁଷ୍ପଲା ଏରିଆ ଯେଉଁଟା କୁହାହେଉଛି, ସେଇଟା ଆକ୍ଚୁଆଲି ଖୋର୍ଦ୍ଧାର ରେଡ୍। ଯେହେତୁ ମୁଁ ଖୋର୍ଦ୍ଧାର ତହସିଲଦାର ଥିଲି, ସେଠି ରେଡ୍ ଗୁଡ଼ା ବହୁତ ଜୋର କରିଥିଲି, ତ ସେମାନେ ପୁରା କମ୍ପ୍ଲିଟଲି ଖୋର୍ଦ୍ଧା ବନ୍ଦ କରିଦେଇଥିଲେ। ତାପରେ ଖୋର୍ଦ୍ଧା ପରେ ମୁଁ ରଣପୁର ଆସିଲା ବେଳେ ସେମାନେ ସେଇ ଖୋର୍ଦ୍ଧା ଏରିଆ ଛାଡ଼ି ଅଲମୋଷ୍ଟ ସେଇ କୁସୁପଲା ସେଇ ଏରିଆରେ ସବୁ ଥିଲେ। ସେମାନେ ଏବେ ଅତର୍କିତ, ସେ ସାର୍ କ'ଣ ଏଠିକି ବି ଆସିଲେଣି ହେରି। ତ ସେଇ କୁସୁପଲା ଏରିଆରେ ଏଇଟା ହେଇଛି। ସେଇଟାକୁ ଯେତେବେଳେ ଆମେ ଡିଟେକ୍ସନ୍ ହେଲା, ଫାଷ୍ଟ ଏରିଆ ସେଟା କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି। ତ ଆମେ 144 ଧାରା ଜାରି କରିଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ। ସେଟା ଶନିବାର ଦିନ ମୁଁ ଅଲରେଡ଼ି ଜାରି କରିଥିଲି। ଫଲୋ ଅପ୍ ମେଜର ହିସାବରେ ମୁଁ ଆଡ଼ିସନାଲ ତହସିଲଦାରଙ୍କୁ କାଲି ପଠାଇଥିଲି, ଟିକେ ଆସି ଓଭରଲୁକ୍ କର, ଦେଖ କ'ଣ ହେଇଛି। ଧରା ପଡ଼ିଲା ପରେ ଏମିତି ହେଇଛି।
ଆଶା କରୁଛି ଆଗକୁ ଏଇ ରେଡ୍ ଚାଲିବ, ଯେମିତି ଖୋର୍ଦ୍ଧା ପରି ପୁଣି ରଣପୁର ଏରିଆ ବି ମାଫିଆ ମୁକ୍ତ କରିଦିଆଯିବ।
ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଗତ ବୁଧବାର ଦିନ ଚାନ୍ଦପୁର ଥାନା ପଟିଆ ପଞ୍ଚାୟତ କୁସୁପଲ୍ଲା ବେଆଇନ ଖଣି ଉପରେ ଚଢ଼ାଉ କରାଯାଇଥିଲା। ଖଣି ମାଫିଆମାନେ ଜବରଦସ୍ତ ଗାଡ଼ି ନେଇଯିବା ସହ ଗାଡ଼ି ଚଢ଼ାଇ ଦେବା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଉ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆହତ ହୋଇଥିବା ସୁଦାମୀ ଚରଣ ବେହେରା। ରଣପୁରରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।